ଏଇଟା ଆମର ବାରିପଟ। ଏପଟ ନୂଆ ଘରକୁ ଆସିଛୁ ଆମେମାନେ। ବାରିପଟେ ବହୁତ ବଢ଼ିଆ ସୁନ୍ଦର ଭାବେ ସଫା ହେଇଛି। ଆପଣ ଦେଖିପାରିବେ, ମୁଁ ଏଇଟା ନଳା ବନେଇଛି ଏଠି ପାଣି ଜମିବା ପାଇଁ। ବହୁତ ସୁନ୍ଦର ଭାବରେ କରାଯାଇଛି ବାରି। ଆଉ ଏଠି ରୋଷେଇ ହେଇଥିଲା, ଘର ପ୍ରତିଷ୍ଠା ଯୋଗୁଁ ରୋଷେଇ କରାଯାଇଥିଲା। ମୁଁ ଘର ଦେଖାଉଛି ଆପଣଙ୍କୁ ପଛପଟେ, ଆପଣ ଦେଖିଥିବେ ପଛ ଭିଡ଼ିଓରେ। ଏବେ ମୁଁ ଛୁଟିରେ ଆସିଛି ତ ଦେଖାଉଛି ଏ ପଛପଟ। ତେଣୁକରି ଆମେ ଦେଖିବା, ଘର ବୁଲେଇବା। ଏବେ ବାରିପଟା ମୁଁ ସଫା କରିଛି 2 ଦିନ ହେଲା, ତ ସେଥିପାଇଁ ଆପଣଙ୍କୁ ବାରିପଟ ବିଷୟରେ ଟିକେ ବେଶୀ ଦେଖାଉଛି। ଏଇଠି ରୋଷେଇ ହେଇଥିଲା ଆମର ଅରୁଆ ଭାତ, ଡାଲମା, କ୍ଷୀରି, ଖଟା ଆଉ ପନିର ହେଇଥିଲା, ସମସ୍ତେ ଖାଇଲେ। ଏପଟ ଗଳି, ଇଏ ଆମ ଦାଦାଙ୍କ ଘର ତୋଳା ହେଉଛି, ତାଙ୍କର ଛାତ ପଡ଼ିବ ଏବେ। ତାଙ୍କର ବଗିଚା ଦେଖ, ବଢ଼ିଆ ସୁନ୍ଦର ଭାବରେ କଦଳୀ ଗଛ, ଗେଣ୍ଡୁ ଗଛ, ଶାଗ ଲାଗିଛି, ବଢ଼ିଆ ଶାଗ। ଆପଣ ଶାଗ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ବଢ଼ିଆ ଗଛ ଲାଗିଛି। ପଛପଟେ ଦେଖନ୍ତୁ, ପୁରା ଧାନ ବିଲ, ଏମୁଣ୍ଡୁ ଯାଇ ଲାଷ୍ଟ ଯାଇ ପୁରା ଧାନ ବିଲକୁ ସୁଲସୁଲିଆ ପବନ, କି ଆନନ୍ଦ! ତା ପାଖେ ପଖାଳକୁ ମାଛ ଭଜା, ତାଠୁ ଆହୁରି ଆନନ୍ଦ। ତ ଆମେ ପୁଣି ଫେରିଯିବା କ୍ୟାମେରାକୁ। ତ ଏଇପରି ସଫା କରାଯାଇଛି। ମୁଁ ଗୋଟେ ବଡ଼ ଭୁଲ କରିଦେଇଥିଲି। ପ୍ରଥମେ ମୁଁ ଟାଇଲ୍ସ ଗୁଡ଼ା ଏଇଠି ପକାଇ ଦେଇଥିଲି। ଟାଇଲ୍ସ ଗୁଡ଼ା ମୁଁ ଗୋଟିଏ ଗୋଟିଏ ମୋ ପିଠି ବିନ୍ଧା ହେଲା। ତ ମୁଁ ତେଣୁକରି ଏଇ ଭିଡ଼ିଓକୁ ଏଇଠି ରଖୁଛି। ଆପଣ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ମୁଁ ଏହିପରି ଭାବରେ ସୁନ୍ଦର ଭାବରେ ଭିଡ଼ିଓ ବନେଇ ଆପଣଙ୍କୁ ମଜାଦାର କରିକି ଆପଣଙ୍କୁ ଟିକେ ମୁହଁରେ ହସ ଫୁଟାଇବାକୁ ମୁଁ ଚେଷ୍ଟା କରିବି। ଧନ୍ୟବାଦ।